ଗେଙ୍ଗୁଟିଆ ରେଲୱେ ଓଭରବ୍ରିଜ୍ ନିକଟରୁ ବଜରଙ୍ଗ ଦଳ ପକ୍ଷରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଢେଙ୍କାନାଳ ସଦର ଥାନା ଗେଙ୍ଗୁଟିଆ ରେଲୱେ ଓଭରବ୍ରିଜ୍ ନିକଟରେ ବଜରଙ୍ଗ ଦଳ ପକ୍ଷରୁ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ପୋଲିସ ଜିମା ମଧ୍ୟ ଦେଇଥିଲେ। ସୂଚନା ମୁତାବକ, ଅନୁଗୁଳ ଆଡ଼ୁ ଢେଙ୍କାନାଳ ଦେଇ କାମାକ୍ଷାନଗର ଆଡ଼େ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ଖବର ମିଳିଛି। ବଜରଙ୍ଗ ଦଳ ପାଖରେ ଏନେଇ ପହଞ୍ଚିଥିଲା। ବଜରଙ୍ଗ ଦଳ ସଦସ୍ୟମାନେ ଗାଡ଼ିକୁ ପିଛା କରିଥିଲେ। ଗାଡ଼ି ଚାଳକ ଚାଲିଯାଇଥିବା ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇ ଶେଷରେ ବାଟ ନଥିବାରୁ ଓଭରବ୍ରିଜରେ ପିଟି ହୋଇ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିଲା। ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିକୁ ଜବତ କରି ସଦର ଥାନା ପୋଲିସ ଜିମା ଦେଇଥିଲେ। ଗାଡ଼ିଟିରେ ଛଅଟି ଗୋରୁ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।